ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ପଦବୀ ପାଇଁ ବହୁତ ବଢ଼ିଆ ନିଯୁକ୍ତିଟି ରହିଛି, ଯାହାକି ଏ ବର୍ଷ ପାଇଁ ଭଲ ଭେକେନ୍ସି ରହିଛି। ଯଦି ଆପଣ ପୋଲିସ ଜବ୍ ପାଇଁ ଇଣ୍ଟରେଷ୍ଟେଡ୍ କିମ୍ବା ଇଚ୍ଛୁକ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ମୁଁ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ଦେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟର ନାଁଟି ହେଉଛି OSSC Combined Police Examinations, ଯାହାକି ଟୋଟାଲ୍ ପୋଷ୍ଟ ରହିଛି 283ଟି ପୋଷ୍ଟ ଭେକେନ୍ସିଜ୍ ରହିଛି। ଏଠାରେ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ରହିଛି। ଦେନ୍ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍। ତେବେ ଆପ୍ଲିକେସନ୍ ଯାହାକି ଅନଲାଇନ୍ ଷ୍ଟାର୍ଟ ହେଉଛି 31 ଡିସେମ୍ବର 2019ରୁ ଏବଂ ଏହାର ଶେଷ ତାରିଖଟି ରହିଛି 30 ଜାନୁଆରୀ 2020। ଯଦି ଆପଣ ଇଚ୍ଛୁକ, ତେବେ 30 ଜାନୁଆରୀ ମଧ୍ୟରେ ନିଶ୍ଚିତ ଭାବରେ ଆବେଦନ କରିଦିଅନ୍ତୁ। ଦେନ୍ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ସ ଇନଫର୍ମେସନ୍। ତେବେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ରହିଛି 143ଟି ପୋଷ୍ଟ ଭେକେନ୍ସି ରହିଛି। ସେହିପରି SI of police ପାଇଁ ଦେଖନ୍ତୁ, 130ଟି ପୋଷ୍ଟ ଭେକେନ୍ସି ରହିଛି। ଏବଂ ଦେଖନ୍ତୁ, ଷ୍ଟେସନ୍ ଅଫିସର ଯାହାକି ଫାୟାର ସର୍ଭିସ୍ ପାଇଁ ରହିଛି 10ଟି ପୋଷ୍ଟ ଭେକେନ୍ସି ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜ୍ ଲିମିଟ୍ କ'ଣ ରହିଛି। ତେବେ ଦେଖନ୍ତୁ, 1 ଜାନୁଆରୀ 2018 ମଧ୍ୟରେ ଆପଣ ଯଦି 21 ବର୍ଷରୁ 25 ବର୍ଷ ମଧ୍ୟରେ ହେଉଛନ୍ତି, ତେବେ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପଣ ଯଦି SC, ST, SEBC କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଟେଗୋରୀ ମଧ୍ୟରେ ଆସୁଛନ୍ତି, ତେବେ ଏଜ୍ ରିଲାକ୍ସେସନ୍ ମିଳିପାରିବ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିଲେ ଆପଣ ଉପରୋକ୍ତ ପୋଷ୍ଟ ଗୁଡ଼ିକରେ ଆପ୍ଲିକେବୁଲ୍ ହୋଇପାରିବେ। ତେବେ ଦେଖନ୍ତୁ, ପ୍ରଥମରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଦେଖନ୍ତୁ, ଯାହାକି ମଷ୍ଟ ବି ଏ ଗ୍ରାଜୁଏଟ୍, ମାନେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ଯେକୌଣସି ଷ୍ଟ୍ରିମ୍ରେ ହେଲେ ମଧ୍ୟ ଚଲିବ, ଠିକ୍ ଅଛି। ସେକେଣ୍ଡରେ ଦେଖନ୍ତୁ, ଷ୍ଟେସନ୍ ଅଫିସର ବା ଫାୟାର ସର୍ଭିସ୍ ପାଇଁ must be a science graduate। ଯଦି ଆପଣ ସାଇନ୍ସ କ୍ୟାଟେଗୋରୀରେ ଷ୍ଟ୍ରିମ୍ରେ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ମଧ୍ୟ କ୍ୱାଲିଫାଏ ହୋଇପାରିବେ। ତା ସହିତ ଦେଖନ୍ତୁ, ଇଞ୍ଜିନିୟରିଂ ଗ୍ରାଜୁଏଟ୍, ଠିକ୍ ଅଛି, ତେବେ ଆପଣ ଆପ୍ଲିକେବୁଲ୍ ହୋଇପାରିବେ। ତେବେ ଫ୍ରେଣ୍ଡସ୍, ଏହି ଜବ୍ସ ରିଲେଟେଡ୍ କିଛି ବି ପ୍ରଶ୍ନ ଥାଏ, ତେବେ ଆମକୁ କମେଣ୍ଟସ୍ କରନ୍ତୁ, ମୁଁ ତା'ର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। କିମ୍ବା ଭିଡ଼ିଓର ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିସ୍ ଅଛି, ଆପଣମାନେ ଭିଜିଟ୍ କରିକି ଡିଟେଲ୍ସ ଭାବରେ ବୁଝିପାରିବେ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କି ଆପ୍ଲିକେସନ୍ ଫି କ'ଣ ରହିଛି। ତେବେ ପ୍ରଥମରେ ଦେଖନ୍ତୁ, ଆପଣ ଯଦି SC, ST candidates, ତେବେ ଆପଣଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତେବେ ଆପଣ ଏହି ଜବ୍ସଟିକୁ ପୁରାପୁରି ମାଗଣାରେ ଆବେଦନ କରିପାରିବେ। ସେହିପରି ସେକେଣ୍ଡରେ ଦେଖନ୍ତୁ, ଆପଣ ଯଦି ଜେନେରାଲ କିମ୍ବା SEBC candidates, ତେବେ ଆପଣଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ, ଯାହାକି ଆପ୍ଲିକେସନ୍ ଫି ପାଇଁ। ତେବେ ମନେ ରଖନ୍ତୁ, ଜେନେରାଲ ଏବଂ SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କୁ ହିଁ 200 ଟଙ୍କା ଦେବା ପାଇଁ ପଡ଼ିବ ଆପ୍ଲିକେସନ୍ ଫି ପାଇଁ। ତେବେ ଆପଣମାନେ ତାହାକୁ ଅନଲାଇନ୍ ପେମେଣ୍ଟ କରିପାରିବେ, ଯାହାକି ନେଟ୍ ବ୍ୟାଙ୍କିଂ ଥ୍ରୁ ହେଉ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଯାହା ବି, ଯେମିତିକି UPI ଥ୍ରୁରେ ମଧ୍ୟ ଆପଣମାନେ ସେହି 200 ଟଙ୍କାଟିକୁ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଜବ୍ସ ପାଇଁ ଇଣ୍ଟରେଷ୍ଟେଡ୍ ଆପ୍ଲାଏ କରିବା ପାଇଁ, ତେବେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ସ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଛି, ନିଶ୍ଚିତ ଭାବରେ ଏକ କମେଣ୍ଟସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଏହିପରି ଗଭର୍ଣ୍ଣମେଣ୍ଟ ଜବ୍ସ ଅପଡ଼େଟ୍ ସବୁ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଭେଟ ହେବୁ ଆଉ ଏକ ନୂଆ ଜବ୍ ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ନେଉଛୁ।